ସେଇ ମେସିନ୍ ଯୋଉଠୁ ଆପଣ ପଇସା ଛାଣି ପାରିବେ।
ଆପଣମାନେ ଚାହୁଁଛନ୍ତି ପେପର ପ୍ଲେଟ୍ର ବିଜନେସ୍ କରିବା ପାଇଁ ଆଉ ଗୋଟେ ମେସିନ୍ ମଧ୍ୟ କିଣୁଛନ୍ତି, ତାହେଲେ ବେଷ୍ଟ କ୍ୱାଲିଟିର ଆଉ ସବୁଠୁ ଭଲ ଭଲ ବ୍ରାଣ୍ଡର ର ମେଟେରିଆଲ ଆପଣ ମହାନ୍ତି ଉଦ୍ୟୋଗରେ ହିଁ ପାଇପାରିବେ। ମହାନ୍ତି ଉଦ୍ୟୋଗ ଆପଣଙ୍କ ଘର ପର୍ଯ୍ୟନ୍ତ, ନିଜର ଘର ପର୍ଯ୍ୟନ୍ତ ପୁରା ଫ୍ରିରେ, ସମ୍ପୂର୍ଣ୍ଣ ମାଗଣାରେ ନିଜର ପ୍ରଡକ୍ଟ ଆପଣଙ୍କ ପାଖରେ ପହଞ୍ଚାଇ ଦେବ। ମହାନ୍ତି ଉଦ୍ୟୋଗର ମେସିନ୍ଠୁ ନେଇ ର ମେଟେରିଆଲ ପର୍ଯ୍ୟନ୍ତ ସବୁକିଛି ଓନ୍ ମ୍ୟାନୁଫ୍ୟାକ୍ଚର। ତେଣୁ ଆପଣ ଏଇଠି ଆସନ୍ତୁ, ନିଜେ ପୁରା ବୁଲିକି ସବୁ ଜିନିଷ ଦେଖନ୍ତୁ, ନିଜ ମନ ଖୁସି କରିକି ତାକୁ ମନକୁ ଅନୁଭବ କରନ୍ତୁ ଯେ ମୁଁ ବେଷ୍ଟ ଜିନିଷ ବେଷ୍ଟ କ୍ୱାଲିଟିରେ ପାଉଛି। ନାହାନ୍ତି ଆପଣ ଚାହୁଁଛନ୍ତି କେବଳ ମୁଁ ଟିକେ ପେପର ପ୍ଲେଟ୍ ନେବି, ତାର ବିଜନେସ୍ କରିବି, ତାହେଲେ ମଧ୍ୟ ମହାନ୍ତି ଉଦ୍ୟୋଗ ଆପଣଙ୍କୁ ଯୋଗାଇ ଦେବ। ପେପର ପ୍ଲେଟ୍ ଆପଣ ଦେଖୁଛନ୍ତି, ପେପର ପ୍ଲେଟ୍ ନିଅନ୍ତୁ, ବିଜନେସ୍ କରନ୍ତୁ। ଆମ ପାଖରେ ସିଙ୍ଗଲ ଡାଇ ମେସିନ୍ ବି ରହୁଛି, ଡବଲ ଡାଇ ମେସିନ୍ ରହୁଛି। ମାନେ 65,000ରୁ ଆରମ୍ଭ କରିକି 2,20,000 ପର୍ଯ୍ୟନ୍ତ ରେଞ୍ଜ ପର୍ଯ୍ୟନ୍ତ ମେସିନ୍ ରହୁଛି। ମହାନ୍ତି ଉଦ୍ୟୋଗର ନିଜସ୍ୱ ଫାଇନାନ୍ସ ଅଛି। ଯଦି ଆପଣ ଥରେ ବିଜନେସ୍ କରିବା ପାଇଁ ଚିନ୍ତା କରିଛନ୍ତି, ଆପଣଙ୍କୁ କେହି ଅଟକେଇ ପାରିବେନି, ନା ପଇସା ନା ସମୟ। ଆସନ୍ତୁ, ନିଜେ ମହାନ୍ତି ଉଦ୍ୟୋଗ ଆପଣଙ୍କୁ ଫାଇନାନ୍ସରେ ହେଲ୍ପ କରିବ। ମେସିନ୍ ଉପରେ ପୁରାପୁରି ଆମର 5 ବର୍ଷର ୱାରେଣ୍ଟି ରହୁଛି ଆଉ ମଟର ଉପରେ ଗୋଟେ ବର୍ଷର। ଆପଣ ଏମିତି ୱାରେଣ୍ଟି କାର୍ଡ଼ ନେଇ ଆସିବେ। ମେସିନ୍ ଉପରେ ପୁରା ରିପ୍ଲେସେବଲ୍ ୱାରେଣ୍ଟି। ଏବେ ମୁଁ ପେପର ପ୍ଲେଟ୍ ତ ବନେଇଦେଲି, ମୁଁ ତାକୁ ବିକି ପାରୁନି, ମୁଁ ଏବେ କ'ଣ କରିବି? ମୁଁ ମାର୍କେଟ ଯାଇପାରୁନି। ସେଥିପାଇଁ ବି ଆମର ମାର୍କେଟିଂ ଟିମ୍ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ। ଆପଣ ଯେଉଁ ଲୋକେସନରେ ରହୁଛନ୍ତି, ସେଇ ଜାଗାକୁ ଯିବ, ଆପଣଙ୍କ ଆଖପାଖରେ ଯେଉଁ ଜାଗାରେ ଆପଣ ପ୍ଲେଟ୍ ବିକ୍ରି ହେଇପାରିବ, ସେ ଜାଗା ସହିତ ଆପଣଙ୍କର ଯୋଗାଯୋଗ କରେଇଦେବ, ଯାହାଫଳରେ ଆପଣ ଇଜିଲି ବିକ୍ରି କରିପାରିବେ।
ଆପଣଙ୍କୁ ନିଜ ଜାଗା, ନିଜ ଘର ଛାଡ଼ି ଆପଣ ବାହାରେ ଯାଇ ଚାକିରି କରୁଛନ୍ତି, ଘରକୁ ଆସିପାରୁନାହାନ୍ତି, ଘରେ ବହୁତ କିଛି ଜିନିଷ ମିସ୍ ହେଇଯାଉଛି। କାହାର ଘର ପ୍ରତିଷ୍ଠା ମିସ୍ ହେଇଗଲା, ବାହାଘର ଭୋଜି ବି ଆପଣ ଖାଇପାରୁନଥିବେ, କାହିଁକି ନା ଆପଣ ଘର ବହୁତ ଦୂରରେ ରହୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ସଲ୍ୟୁସନ୍ ନେଇକି ଆସିଛି, ଯେଉଁଟାକି ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିଯିବେ ଯେ କାହିଁକି ମୁଁ ଏ ସଲ୍ୟୁସନ୍ କଥା କହୁଛି ଯେ ଆପଣଙ୍କୁ ଆଉ ଘରୁ ବାହାରକୁ ଯିବାକୁ ପଡ଼ିବନି। ଏଇଥିପାଇଁ ଯିବାକୁ ପଡ଼ିବନି, ଯଦି ଆପଣ ଘରେ ହିଁ କାମ ଆରମ୍ଭ କରିଦେବେ ଆଉ ଘରେ ଥାଇକି ପଇସା ରୋଜଗାର କରିବେ, ତାହେଲେ ଆପଣ ବାହାରକୁ ଯିବାକୁ ହିଁ ପଡ଼ିବନି। ଏବେ ଆପଣ ଭାବୁଥିବେ ଆପଣ ଘରେ ଥାଇକି କେମିତି ପଇସା ରୋଜଗାର କରିବେ। ଓଭିୟସଲି ଘରେ ଥାଇକି ପଇସା ରୋଜଗାର କରିବେ। ସେଇଥିପାଇଁ ତ ମୁଁ ମହାନ୍ତି ଉଦ୍ୟୋଗ ଆସିଛି। ମହାନ୍ତି ଉଦ୍ୟୋଗ ଜଗତପୁରରେ ଅଛି। ମହାନ୍ତି ଉଦ୍ୟୋଗ, ଯେଉଁଠି ଆପଣଙ୍କୁ ସଲ୍ୟୁସନ୍ ମିଳିବ ଯେ କାହିଁକି ଆପଣ ଘରେ ରହିବେ ଆଉ ଘରେ ରହିକି ପଇସା କମାଇବେ। ସେ ଜିନିଷ ଜାଣିବା ପାଇଁ ମୁଁ ମହାନ୍ତି ଉଦ୍ୟୋଗ ଭିତରକୁ ଯାଇଥିଲି ଏବଂ ଆପଣଙ୍କୁ ବି ନେଇକି ଯିବି, ଦେଖେଇବି ଯେ କ'ଣ ପାଇଁ ଜଣେ ମହିଳା ବି ଆଉ ସ୍ୱାମୀଙ୍କ ପକେଟରୁ ପଇସା ଚୋରି କରିବେନି, କାହିଁକି ନା ଏଇଠୁ ହିଁ ନେଇକି ଗୋଟେ ଜିନିଷ ସେ ଘରେ ରଖିବେ, ତାପରେ ସେଇଠୁ ହିଁ ପଇସା ବାହାରିଲା, ଆପଣଙ୍କ ସ୍ୱାମୀଙ୍କ ପଇସା ବଞ୍ଚିଲା, ଆପଣଙ୍କ ପଇସା ରହିଲା, ସେଥିରେ ଆପଣ ମେକଅପ୍ କିଣନ୍ତୁ, ଶାଢ଼ୀ କିଣନ୍ତୁ, ଯାହା କିଣନ୍ତୁ କିଣନ୍ତୁ। ଏସବୁର ସଲ୍ୟୁସନ୍ ମହାନ୍ତି ଉଦ୍ୟୋଗ ପାଖରେ। ଆସନ୍ତୁ ଭିତରକୁ ଯିବା, କ'ଣ ଅଛି ଏଥିରେ ଜାଣିବା, ଆଉ ଭିଡ଼ିଓଟା ପୁରା ଦେଖିଲେ ଜାଣିବେ। ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଆପଣଙ୍କୁ ଗୋଟେ ଜିନିଷ ପାଖକୁ ନେଇକି ଆସିବି ଯେଉଁଠୁ ଆପଣ ପଇସା ବନେଇବେ। ଆଜ୍ଞା, ଇଏ ହେଉଛି ସେଇ ମେସିନ୍ ଯେଉଁଠୁ ଆପଣ ପଇସା ଛାଣି ପାରିବେ। ଆପଣ ଭାବୁଥିବେ ନା କେମିତି ପଇସା ବନେଇ ପାରିବେ ଏଇ ମେସିନ୍ରୁ? ସେ କଥା ବୁଝିବା ପାଇଁ ଯେ କେମିତି ପଇସା ଏଇ ମେସିନ୍ରୁ ବାହାରିବ, ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି, ପ୍ରଗତି ମ୍ୟାଡ଼ାମ୍, ଯିଏକି ଆପଣଙ୍କ ପ୍ରଗତିରେ ମଧ୍ୟ ସାହାଯ୍ୟ କରିବେ। ଏହା ତ?
ଆଜ୍ଞା, ନମସ୍କାର।
କେମିତି ମ୍ୟାଡ଼ାମ୍ ଏ ମେସିନ୍ରୁ ପଇସା ଲୋକ କମେଇବେ, ଟିକେ କୁହନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ମହାନ୍ତି ଉଦ୍ୟୋଗର ମେସିନ୍। ଏଇ ମେସିନ୍ଟା ଆପଣଙ୍କର ର ମେଟେରିଆଲ ପ୍ରଡକ୍ସନ୍ ହେଉଛି, ଯେଉଁଟାକି ଗୋଟେ ଦିନରେ ଆପଣଙ୍କୁ 2ରୁ 2.5 ଲକ୍ଷ ର ମେଟେରିଆଲ ଆସୁଛି, ଯାହାକି ଏଠାରେ ଷ୍ଟକ୍ ଆପଣ ଯଦି ଦେଖିପାରିବେ, ପର୍ଯ୍ୟାପ୍ତ ପରିମାଣରେ ର ମେଟେରିଆଲ ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି ପେପର ପ୍ଲେଟ୍ର ବିଜନେସ୍ କରିବା ପାଇଁ ଆଉ ଗୋଟେ ମେସିନ୍ ମଧ୍ୟ କିଣୁଛନ୍ତି, ତାହେଲେ ବେଷ୍ଟ କ୍ୱାଲିଟିର ଆଉ ସବୁଠୁ ଭଲ ଭଲ ବ୍ରାଣ୍ଡର ର ମେଟେରିଆଲ ଆପଣ ମହାନ୍ତି ଉଦ୍ୟୋଗରେ ହିଁ ପାଇପାରିବେ।
ଦେଖିଲେ, ମୁଁ କହିଥିଲି ନା ଏଇଠୁ ବାହାରିବ ର ମେଟେରିଆଲ, ଏଇଠୁ ନେବେ ପେପର ପ୍ଲେଟ୍ ମେସିନ୍ ବି ଏଇଠୁ ନେଇପାରିବେ, ଏଇଠୁ ର ମେଟେରିଆଲ ନେବେ, ଘରକୁ ନେବେ, ମେସିନ୍ ପକେଇବେ, ପେପର ପ୍ଲେଟ୍ କରିବେ, ପଇସା।
ପଇସା ବନେଇବେ। ଆହୁରି ଅଧିକ ଜାଣିବା, ଟିକେ ଅପେକ୍ଷା କରନ୍ତୁ, ଦେଖିବେ, ତାପରେ କହିବେ ପଇସା ବାହାରିଲା କି ବାହାରିଲାନି। ହେଲା, ପେପର ପ୍ଲେଟ୍ ଯେତେବେଳେ ଆପଣ ମେସିନ୍ କିଣିବାକୁ ଆସିବେ, ଆପଣ ଏ ଜାଗାରେ ମହାନ୍ତି ଉଦ୍ୟୋଗରେ ଏଇ ଜାଗାରେ ଆସିକି ଭେଟିବେ। ଏଇଟା ହେଉଛି କ'ଣ, ମ୍ୟାଡ଼ାମକୁ ଆମେ ପଚାରିବା। ମ୍ୟାଡ଼ାମ, ଏଇଟା କ'ଣ?
ଏଇଟା ହେଉଛି ଆମର ର ମେଟେରିଆଲର ଗଡାଉନ୍, ଯେଉଁଠିକି ଆପଣ ଯେମିତି ଦେଖିଲେ ଏବେ ମେସିନ୍ରେ ର ମେଟେରିଆଲ ତିଆରି ହେଉଛି, ତାର ପୁରା ଷ୍ଟକ୍ଟା ଏଇ ଜାଗାରେ ରହୁଛି। ତ ର ମେଟେରିଆଲ ଆପଣ ମହାନ୍ତି ଉଦ୍ୟୋଗରେ ବେଷ୍ଟ କ୍ୱାଲିଟିର ର ମେଟେରିଆଲ ଆପଣ ନିଶ୍ଚିତ ରୂପରେ ପାଇବେ।
ଆଚ୍ଛା, ଅନ୍ୟ କମ୍ପାନୀ ମାନଙ୍କର ର ମେଟେରିଆଲ, ମହାନ୍ତି ଉଦ୍ୟୋଗର ର ମେଟେରିଆଲ ଭିତରେ କ'ଣ ଡିଫରେନ୍ସ?
ଦେଖନ୍ତୁ, ଯେମିତି ମ୍ୟାଡ଼ାମ୍ ପଚାରୁଛନ୍ତି କଥା, ଏଇଟା ହେଲା ଯେ ଯଦି ଆପଣ ଭଲ ମେସିନ୍ଟେ ବି ନେଉଛନ୍ତି, କିନ୍ତୁ ର ମେଟେରିଆଲଟା ଆପଣ କ୍ୱାଲିଟିର ନୁହଁ, ସେତେବେଳକୁ ଆପଣଙ୍କର ପ୍ରଡକ୍ସନ୍ ବି ସେତେ ଭଲ ହେବନି। ତେଣୁ ଗୋଟେ ଭଲ ପ୍ରଡକ୍ସନ୍ ପାଇଁ ଆପଣଙ୍କୁ ଭଲ ର ମେଟେରିଆଲ ମଧ୍ୟ ଆବଶ୍ୟକ। ସେଥିପାଇଁ ମହାନ୍ତି ଉଦ୍ୟୋଗ ଆପଣଙ୍କୁ ଯୋଗାଇ ଦେଉଛି ତା ବେଷ୍ଟ କ୍ୱାଲିଟିର ର ମେଟେରିଆଲ, ଯାହାକି ଆପଣ ପେପର ଗୁଡ଼ିକ ରହୁଛି ବଂଶଧାରା କମ୍ପାନୀର ପେପର, ଆଉ ତାର ଯେଉଁ ଗ୍ଲୁ ୟୁଜ୍ କରୁଛୁ ଆମେ, ତାହା ରହୁଛି ଇଗଲ କୋଟ୍ର ଗ୍ଲୁ, ଯେଉଁଟାକି the best company of product.
ତ ସେଥିପାଇଁ ମହାନ୍ତି ଉଦ୍ୟୋଗ ଉପରେ ଟ୍ରଷ୍ଟ କରିହେବ ର ମେଟେରିଆଲ ପାଇଁ।
ମହାନ୍ତି ଉଦ୍ୟୋଗ ଉପରେ ଦେଖନ୍ତୁ, ଗୋଟେ ଛାତ ତଳେ ଆପଣ ମେସିନ୍ ବି ପାଉଛନ୍ତି, ର ମେଟେରିଆଲ ବି ପାଉଛନ୍ତି। ଆଉ ଟ୍ରଷ୍ଟର କଥା ଆପଣଙ୍କୁ ଏତେ କହିବି, ଆଖି ବନ୍ଦ କରିକି ଆପଣ ମହାନ୍ତି ଉଦ୍ୟୋଗ ଉପରେ ଟ୍ରଷ୍ଟ କରିପାରିବେ। ଯଦି ବି ଆପଣ ମନରେ କିଛି ପ୍ରଶ୍ନ ଉଠୁଛି, ତାହେଲେ ଆପଣ ଆସନ୍ତୁ, ଆମ ପାଖରେ ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ, ନିଜେ ଦେଖନ୍ତୁ, ଦରକାର ପଡ଼ିଲେ ଅନ୍ୟ କମ୍ପାନୀମାନଙ୍କ ସହିତ କମ୍ପେୟାର ବି କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ସାଟିସ୍ଫାଏ କରିଦେବ ମହାନ୍ତି ଉଦ୍ୟୋଗ।
ଆଚ୍ଛା, କ୍ୱାଲିଟି କଥା ଉପରେ ତ ଟ୍ରଷ୍ଟ ଆସିଗଲା, କିନ୍ତୁ ଯେତେବେଳେ ପଇସା ଇନଭେଷ୍ଟ ଉପରେ ଆସେ, ର ମେଟେରିଆଲ ଉପରେ ପଇସା କଥା ଆସେ, ସେତେବେଳେ ଲୋକ ଟିକେ ଟେନସନ୍ ହେଇଯାଆନ୍ତି। ତ ଆପଣ ସେଇ ଉପରେ କ'ଣ?
ଦେଖନ୍ତୁ, ଦୁଇଟା କଥା। ଯଦି ଆପଣ ଶସ୍ତା ଜିନିଷ ନେଉଛନ୍ତି, ଶସ୍ତା ପ୍ରଡ଼କ୍ଟ, ଯଦି ଆପଣ ଭଲ ଜିନିଷ ଖୋଜିବେ, ଭଲ ପ୍ରଡ଼କ୍ଟ ପାଇବେ। ତେଣୁ ଯଦି ଭଲ ଜିନିଷ ନେଇ ଆପଣ ପ୍ରାଇସ୍ କଥା ପଚାରିବେ, ସେଇଟା ତ ଟିକେ ଗଡ଼ବଡ଼ ଲାଗିବ ନା। ଯଦି ଆପଣ ଭଲ ପ୍ରଡ଼କ୍ଟ, ଆଉ ବାକି ବହୁତ ଅଧିକ ପ୍ରାଇସ୍ ନୁହଁ, ଆପଣ ରିଜନେବଲ୍ ପ୍ରାଇସ୍ରେ ପାଇବେ। କିନ୍ତୁ କ୍ୱାଲିଟି ଉପରେ ଯଦି ଆପଣ କଥା କହୁଛନ୍ତି, ତାହେଲେ କ୍ୱାଲିଟି ଆପଣ ନିଶ୍ଚିତ ମହାନ୍ତି ଉଦ୍ୟୋଗ ବେଷ୍ଟ କ୍ୱାଲିଟି ଯୋଗାଇଦେବ।
ଆଚ୍ଛା, କ'ଣ ନେଇକି ଯାଉଛନ୍ତି ଯେତେବେଳେ ମେସିନ୍ ସହିତ ର ମେଟେରିଆଲ ନେଇପାରିବେ ନା ଅଲଗା ଅଲଗା?
ନାଇଁ, ଆପଣ ମେସିନ୍ ବି ନେଇପାରିବେ, ର ମେଟେରିଆଲ ବି ନେଇପାରିବେ। ମେସିନ୍ ସହିତ ର ମେଟେରିଆଲ ଆପଣଙ୍କ ନିଜ କନଭିନିଏଣ୍ଟ ହିସାବରେ ଆପଣ ଯାହା ଦରକାର କରୁଛନ୍ତି, ମହାନ୍ତି ଉଦ୍ୟୋଗ ଆପଣଙ୍କୁ ଯୋଗାଇଦେବ।
ଯେତିକି କ୍ୱାଣ୍ଟିଟିର ଦରକାର ପଡ଼ିବ ନି?
ଯେତେକ କ୍ୱାଣ୍ଟିଟିର ଦରକାର ପଡ଼ିବ, ଆପଣଙ୍କୁ ମହାନ୍ତି ଉଦ୍ୟୋଗ ଯୋଗାଇଦେବ। ତା ସହିତ ଏଇଟା ବି ଆପଣଙ୍କୁ କହିଦେବି, ଆପଣଙ୍କୁ ଟୋଟାଲି ଚିନ୍ତା କରିବାର ଦରକାର ନାହିଁ ଯେ ଆପଣଙ୍କ ପାଖରେ ପ୍ରଡ଼କ୍ଟ କେମିତି ପହଞ୍ଚିବ। ଟ୍ରାନ୍ସପୋର୍ଟର ଚିନ୍ତା, ପଇସା ଖର୍ଚ୍ଚ ହେବାର ଚିନ୍ତା ବିଲକୁଲ ଚିନ୍ତା କରିବାର ନାହିଁ, କାରଣ ମହାନ୍ତି ଉଦ୍ୟୋଗ ଆପଣଙ୍କ ଘର ପର୍ଯ୍ୟନ୍ତ, ନିଜର ଘର ପର୍ଯ୍ୟନ୍ତ ପୁରା ଫ୍ରିରେ, ସମ୍ପୂର୍ଣ୍ଣ ମାଗଣାରେ ନିଜର ପ୍ରଡ଼କ୍ଟ ଆପଣଙ୍କ ପାଖରେ ପହଞ୍ଚାଇ ଦେବ।
ମାନେ ଟ୍ରକ୍ ଯିବ ତାଙ୍କ ଘର ଆଗକୁ ୱିଦାଉଟ୍ ପଇସାରେ, ବିନା ବିନା ପଇସାରେ ଯାଇକି ର ମେଟେରିଆଲ, ମେସିନ୍ ଘରେ ପହଞ୍ଚିଯିବ।
ପଇସାରେ। ବିନା ପଇସାରେ ର ମେଟେରିଆଲ ଆଉ ମେସିନ୍ ଯାଇ ଘରେ ପହଞ୍ଚିଯିବ। ବାସ୍, ଆପଣ ମେସିନ୍ଟିଏ କିଣନ୍ତୁ, ନିଜର ଇଚ୍ଛା ଅନୁସାରେ ନିଜର ଘରେ ବସି ବ୍ୟବସାୟଟା ଆରମ୍ଭ କରନ୍ତୁ।
ଆଉ ଆପଣ ଭାବନ୍ତୁ ଯେ ମହାନ୍ତି ଉଦ୍ୟୋଗ ଆପଣଙ୍କୁ କେତେ ଲାଭବାନ କରାଇବ। ପ୍ରଡ଼କ୍ଟ ନେବେ, ସରି, ପ୍ରଡ଼କ୍ଟର ବନେଇବା ପାଇଁ ମେସିନ୍ ନେବେ, ମେସିନ୍ ଉପରେ ର ମେଟେରିଆଲ ନେବେ, ର ମେଟେରିଆଲ ବି ଆପଣଙ୍କ ଘରେ ସମ୍ପୂର୍ଣ୍ଣ
ମାଗଣାରେ ପହଞ୍ଚିଯିବ।
ଦେଖନ୍ତୁ, କ'ଣ ପାଇଁ ଆସିବେ ମହାନ୍ତି ଉଦ୍ୟୋଗ। ମୁଁ କହିଥିଲି ନା ପଇସା ଛାଣିବେ, ଛାଣନ୍ତୁ। ଏହାପରେ ଦେଖନ୍ତୁ, ମୁଁ ଆସିକି ମେସିନ୍ ପାଖରେ ପହଞ୍ଚି ଯାଇଛି। ଏଇଟା ହେଉଛି ସେଇ ମେସିନ୍, ହଁ ନା?
ନାଇଁ, ଏଇଟା ମେସିନ୍ ନୁହଁ, ଏଇଟା ହେଉଛି ମେସିନ୍ର ମ୍ୟାନୁଫ୍ୟାକ୍ଚରିଂ ହେଉଛି ଏଇ ଜାଗାରେ। ଆପଣ ଦେଖିପାରୁଥିବେ ଏଇଠି ଦେଖନ୍ତୁ ଆପଣ, ଏଇଠି ରଙ୍ଗ ବାସ୍ ଦିଆହେଇଛି, ଏଇଠି ଦିଆହେଇନି। ମେସିନ୍ଟା ଏଇଠି ତିଆରି ହେଉଛି। ଆଉ ଏଇଟା ଫ୍ରେମ୍ଟା ରହିଲା। ମେସିନ୍ର ଅନ୍ୟ ପାର୍ଟସ୍ ଗୁଡ଼ିକ ମଧ୍ୟ ଅଛି, ଯେମିତିକି ରହିଗଲା ଡାଇ। ଏପଟେ ଦେଖନ୍ତୁ, ଡାଇ ରହୁଛି ଆପଣଙ୍କ। ଡାଇ 4 ଇଞ୍ଚରୁ ନେଇ ଆପଣଙ୍କର 15 ଇଞ୍ଚ ପର୍ଯ୍ୟନ୍ତ ଡାଇ ରହୁଛି। ଏଠି ଡାଇ ରହିଗଲା କି ମେସିନ୍ର ପ୍ୟାନେଲ୍ ରହିଗଲା, ଏଠି ପ୍ୟାନେଲ୍ ମଧ୍ୟ ତିଆରି ହେଉଛି। ମହାନ୍ତି ଉଦ୍ୟୋଗର ମେସିନ୍ଠୁ ନେଇ ର ମେଟେରିଆଲ୍ ପର୍ଯ୍ୟନ୍ତ ସବୁକିଛି ଓନ୍ ମ୍ୟାନୁଫ୍ୟାକ୍ଚର। ତେଣୁ ଆପଣ ଏଇଠି ଆସନ୍ତୁ, ନିଜେ ପୁରା ବୁଲିକି ସବୁ ଜିନିଷ ଦେଖନ୍ତୁ, ନିଜ ମନ ଖୁସି କରିକି ତାକୁ ମନକୁ ଅନୁଭବ କରନ୍ତୁ ଯେ ମୁଁ ବେଷ୍ଟ ଜିନିଷ ବେଷ୍ଟ କ୍ୱାଲିଟିରେ ପାଉଛି। କିଛି ବି ଥରେ ଭାବିବେନି ଥରେ ମେସିନ୍ ନେଲା ପରେ ଯେ ମୁଁ ଭୁଲ ହେଇଗଲା ମୋ ଦ୍ୱାରା ଏ ବିଜନେସଟା କରିକି। ମେସିନ୍ ନେବେ ମାନେ ଆପଣ ପ୍ରଫିଟେବଲ୍ ବିଜନେସ୍ରେ ପଶିଲେ ମାନେ ଜାଣନ୍ତୁ।
ମାନେ ମେସିନ୍ ଯେତେବେଳେ ଜଣେ ନେବାକୁ ଆସେ, ମାନି ନିଅନ୍ତୁ ଆମେ ଗୋଟେ ଶାଢ଼ୀ କିଣୁଛନ୍ତି, ତ ଆମର ଗୋଟେ ଡାଉଟ୍ ରହିଯାଏ, ଶାଢ଼ୀଟା କେଉଁଠୁ ଆସିଥିବ, ଏଇଟା କ'ଣ ସତରେ ସମ୍ବଲପୁରୀ ଶାଢ଼ୀ? ତ ଆମର ଗୋଟେ ଡାଉଟ୍ ରହିଯାଏ, କ'ଣ ସତରେ ସମ୍ବଲପୁରରୁ ଆସିଛି? କିନ୍ତୁ ଏଇ ଡାଉଟ୍ଟା ଆଉ କଷ୍ଟମରଙ୍କ ଭିତରେ ରହିବ।
ନିଶ୍ଚିତ, କାରଣ ମେସିନ୍ ଏଇଠି ଟ୍ରେଡ଼ିଂ ହେଉନି, ମେସିନ୍ ଏଇଠି ତିଆରି ହେଉଛି। ଆଉ ଯଦି ଆପଣଙ୍କୁ ଏଇଟା ବି କହିଦେବି, ଯେମିତି ଦେଖିଲେ ଫ୍ରେମ୍ ହେଇଗଲା, ତ ବ୍ରାଣ୍ଡେଡ଼ କମ୍ପାନୀର ତାର ଆଇରନ୍ ୟୁଜ୍ ହେଉଛି, ଯେମିତିକି ଭାଇଜାକ୍ ଷ୍ଟିଲ୍ର ମେସିନ୍ ମାନେ ତାର ରହୁଛି ଆଇରନ୍। ଆପଣ ମେସିନ୍ ପାଖରେ ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି ଯେ କେଉଁ କମ୍ପାନୀରେ କ'ଣ ଜିନିଷ, ଆପଣ ମେସିନ୍ ବିଷୟରେ ଡିଟେଲିଂ କହିଦେବି। ଆଉ ହଁ, ଏଇଟା ରହିଲା ଆମର ଅଏଲ୍ ଟ୍ୟାଙ୍କ। ଏଇଟା ଆମରନ୍ର ହାଇଡ୍ରୋଲିକ୍ ଅଏଲ୍ ରହୁଛି, ଯେଉଁଟାକି ମେସିନ୍ରେ ୟୁଜ୍ କରାଯାଉଛି। ଆମରନ୍ the best company oil ଆମ ମେସିନ୍ରେ ୟୁଜ୍ କରାଯାଉଛି। ତେଣୁ ୱାନ୍ସ ଆପଣ ଏଠୁ ଥରେ ମେସିନ୍ ନେଉଛନ୍ତି ମାନେ ତାର ଭାଙ୍ଗିବାର ଚାନ୍ସେସ୍ କମ୍, ଡ୍ୟାମେଜ୍ର ଚାନ୍ସେସ୍ କମ୍। ଆପଣ ମାନେ କ'ଣ କହିବେ, ଆପଣ ମେସିନ୍ ନେଉଛନ୍ତି ମାନେ ଆପଣ ବିଜନେସ୍ର ସକ୍ସେସ୍।
ମାନେ ଆଖି ବୁଜିକି ଆପଣ ଟ୍ରଷ୍ଟ କରିପାରିବେ। ଆପଣ ଯେତେବେଳେ ମହାନ୍ତି ଉଦ୍ୟୋଗ ଆସିବେ, ଆପଣଙ୍କ ଆଖି ଆଗରେ ଆପଣ ର ମେଟେରିଆଲ ବାହାରୁଥିବାର ଦେଖିବେ, ର ମେଟେରିଆଲକୁ ଦେଖିବେ, ମେସିନ୍ ବନା ହେଉଥିବାର ବି ଆପଣ ଏଇଠି ହିଁ ଦେଖିବେ। ଆପଣଙ୍କୁ ଯଦି ଲାଗୁଛି ମେସିନ୍ ବାହାରୁ ଆସିଛି, ନା, ଏଇଠି ହିଁ ବନା ହେଉଛି। ମୋତେ ଲାଗିଲା ସେଇଟା ମେସିନ୍, କିନ୍ତୁ ସେଇଟା ମେସିନ୍ ନୁହଁ, ସେଇଟା ବନା ହେଉଥିଲା। ମୁଁ ସରି, କିନ୍ତୁ ମ୍ୟାଡ଼ାମ୍ ଆମର ଡାଉଟ୍ କ୍ଲିୟର କରିଦେଲେ। ଏତେ ସାରା ଯେଉଁ ବ୍ରାଣ୍ଡେଡ଼ କମ୍ପାନୀର ଜିନିଷ ୟୁଜ୍ ହେଉଛି, ତ ଅବଭିୟସଲି ମେସିନ୍
ମେସିନ୍ର କ୍ୱାଲିଟି ବହୁତ ଭଲ। କ୍ୱାଲିଟିରେ ମହାନ୍ତି ଉଦ୍ୟୋଗ ସବୁବେଳେ ଏଇଟା ଧ୍ୟାନ ରଖେ, କ୍ୱାଲିଟିରେ ନୋ କମ୍ପ୍ରମାଇଜ୍।
ଶୁଣିଲେ ତ? ଆସିବେ ଏଇଥର ମେସିନ୍ ନେବାକୁ, ଆପଣ ଆଖିରେ ଦେଖିବେ। ମୋ କଥା ବିଶ୍ୱାସ ତ, ଆଖିରେ ଦେଖିବେ ଏଇଠି ମେସିନ୍ ବନା ହେଉଛି, ଏଇଠି ମେସିନ୍ ହେଉଛି, ଏଇଠି ର ମେଟେରିଆଲ ହେଉଛି, ଏଇଠୁ ଆପଣ ସବୁ ନେବେ, ନେଇକି ପଇସା କମାନ୍ତୁ। ମୁଁ ପୁରା ଏତେ ବଡ଼ ଫ୍ୟାକ୍ଟ୍ରିଟା ନା ଟିକେ ବୁଲି ବୁଲି ଥକିଗଲି, ଆଉ ବସିଛି ଦେଖନ୍ତୁ କାହା ଉପରେ। ଏଇଗୁଡ଼ା କ'ଣ? ଏତେ ପେପର ପ୍ଲେଟ୍ ଏଠି କାହିଁକି ଥୁଆ ଯାଇଛି ମୁଁ ବୁଝିପାରୁନି। ପ୍ରଗତି ମ୍ୟାଡ଼ାମ୍ କୁଆଡ଼େ ଗଲେ? ପ୍ରଗତି ମ୍ୟାଡ଼ାମ୍ କୁଆଡ଼େ ଗଲେ? ଏଇଠି ଅଛନ୍ତି ତ?
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ଯେ ଇଏ ସବୁ କ'ଣ? ମାନେ ମୁଁ ମେସିନ୍ ତ ଦେଖିଲି, ର ମେଟେରିଆଲ ତ ଦେଖିଲି, ଏ ପେପର ପ୍ଲେଟ୍ ଏଠି କ'ଣ ପାଇଁ ଥୁଆ ହେଇଛି? କଷ୍ଟମର ମାନଙ୍କୁ ଖାଇବା ଦେବା ପାଇଁ?
ଆରେ ନାଇଁ, ପେପର ପ୍ଲେଟ୍ ବି ପରା ଏଇଠି ତିଆରି ହେଉଛି। କଷ୍ଟମର ମାନେ ଯେଉଁମାନେ ମେସିନ୍ ନେବା ପାଇଁ ଚାହୁଁନାହାନ୍ତି କି ଆପଣ ର ମେଟେରିଆଲ ନେବା ପାଇଁ ଚାହୁଁନାହାନ୍ତି, ଆପଣ ଚାହୁଁଛନ୍ତି କେବଳ ମୁଁ ଟିକେ ପେପର ପ୍ଲେଟ୍ ନେବି, ତାର ବିଜନେସ୍ କରିବି, ତାହେଲେ ମଧ୍ୟ ମହାନ୍ତି ଉଦ୍ୟୋଗ ଆପଣଙ୍କୁ ଯୋଗାଇ ଦେବ। ପେପର ପ୍ଲେଟ୍ ଆପଣ ଦେଖୁଛନ୍ତି, ପେପର ପ୍ଲେଟ୍ ନିଅନ୍ତୁ, ବିଜନେସ୍ କରନ୍ତୁ।
ମାନେ ଯାହାଙ୍କର ମନ ବଦଳିଗଲା, ମେସିନ୍ ନେବେନି, ହଠାତ୍ ସେ ଫେରି ଯାଉଥିବେ, ନା ମୋତେ ଦରକାର ନାହିଁ, କିନ୍ତୁ ଅଟକି ଯିବେ ପେପର ପ୍ଲେଟ୍ ଦେଖି।
ପେପର ପ୍ଲେଟ୍ ଦେଖି ଅଟକି ଯିବେ, କାରଣ ତାଙ୍କ ବିଜନେସ୍। ଦେଖନ୍ତୁ, ଦୁଇ ପ୍ରକାର ଜିନିଷ ଅଛି। ଯଦି ମନ ବଦଳିଗଲେ ପେପର ପ୍ଲେଟ୍ ନେଉଛନ୍ତି। ଯଦି କେଉଁମାନେ ମେସିନ୍ କିଣି ପାରୁନାହାନ୍ତି, ସେତିକି ଏଫୋର୍ଡ କରିପାରୁନାହାନ୍ତି, ସେମାନେ କିଛି ବି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ପେପର ପ୍ଲେଟ୍ ନିଅନ୍ତୁ, ବିଜନେସ୍ କରନ୍ତୁ।
ମାନେ ଏଠୁ ପେପର ପ୍ଲେଟ୍ ବି ଆପଣ ନେଇପାରିବେ, ସେ ଛାଡ଼ିବେନି। ମହାନ୍ତି ଉଦ୍ୟୋଗ ଆପଣଙ୍କୁ ଛାଡ଼ିବନି, ଏଠୁ ଖାଲି ହାତରେ ଯିବାକୁ ଦବ ନାହିଁ ଆଜ୍ଞା। ଆପଣ ଏଇଠୁ ନେବେ, କହୁଛି ନା, ଆସନ୍ତୁ ଏଇଠୁ ନିଅନ୍ତୁ ଜିନିଷ, ପଇସା ନିହାତି ଆସିବ। ମେସିନ୍ ନେବେନି, ପ୍ଲେଟ୍ ନିଅନ୍ତୁ। ପ୍ଲେଟ୍ ନେବେନି, ମେସିନ୍ ନିଅନ୍ତୁ। ପ୍ରଗତି ମ୍ୟାଡ଼ାମ୍ କହିଥିଲି ନା, ପ୍ରଗତି କରେଇଦେବେ ଆପଣଙ୍କର। ପଳେଇ ଆସନ୍ତୁ ଜଲ୍ଦି ମହାନ୍ତି ଉଦ୍ୟୋଗ, ହଁ କି ନାହିଁ?
ନିଶ୍ଚିତ ରୂପେ ଆସନ୍ତୁ ଆଉ ନିଜର ବିଜନେସ୍ ନିଜେ କରନ୍ତୁ। ଲୋକଙ୍କ ଅଣ୍ଡରରେ କାମ କରିବା ଦରକାର ନାହିଁ କି କାହା ତଳେ ଯାଇ ଚାକିରି କରିବା ଦରକାର ନାହିଁ। ନିଜ ବିଜନେସ୍ ନିଜେ ଡେଭଲପ୍ କରନ୍ତୁ, ନିଜ ଲାଇଫ୍ ନିଜେ ବଞ୍ଚନ୍ତୁ।
ଏତେ କଥା ଦେଖିଦେଲେ ମ୍ୟାଡ଼ାମ୍, ଆଉ କ'ଣ ବାକି ଅଛି? ଆଉ କ'ଣ ଏଠି ମହାନ୍ତି ଉଦ୍ୟୋଗରେ ଅଛି ଯେ ଆଉ କ'ଣ ଦେଖିବା ବାକି ଅଛି ଯେ ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ଆଉ କ'ଣ ଦେଖିକି ଆଶ୍ଚର୍ଯ୍ୟ?
ଆରେ ଆପଣ ତ ଏଯାଏଁ ମାନେ ଏତେ ପର୍ଯ୍ୟନ୍ତ ଆପଣ ମେସିନ୍ ଦେଖିନାହାନ୍ତି, ମେସିନ୍ର କ୍ୱାଲିଟି କ'ଣ ଦେଖିନାହାନ୍ତି। ଆସନ୍ତୁ, ମେସିନ୍ ପାଖକୁ ଯିବା, ମେସିନ୍ର କ୍ୱାଲିଟି ବିଷୟରେ ଡିଟେଲିଂରେ ବୁଝନ୍ତୁ। ତାପରେ ଆପଣମାନେ ବି କହିବେ, ମୁଁ ମେସିନ୍ କିଣିବି ମାନେ ମହାନ୍ତି ଉଦ୍ୟୋଗ ହିଁ ଯିବି।
ଚାଲନ୍ତୁ ଯିବା। ସେଇ ଯେଉଁ ରହସ୍ୟମୟୀ ମେସିନ୍ ପାଖରେ ଆସିକି ମୁଁ ପହଞ୍ଚି ଯାଇଛି, ଆଉ ମୋ ପାଖରେ ପୁଣି ଥରେ ପ୍ରଗତି ମ୍ୟାଡ଼ାମ୍ ଆସିଛନ୍ତି, ଆପଣଙ୍କର ପ୍ରଗତି କରାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ହେଡ଼ଲାଇନ୍ ବି ଦେଇଦେଲି ଆପଣଙ୍କ ନାଁରେ। ମୋତେ କୁହନ୍ତୁ ଏ ମେସିନ୍ଟା କ'ଣ, ଇଏ ଗୁଡ଼ାକ ସବୁ କ'ଣ, ଆଉ ଏଗୁଡ଼ାକ କେମିତି କ'ଣ ଷ୍ଟାର୍ଟ ହୁଏ, କ'ଣ ହୁଏ? ମୋତେ ଗୋଟେ ନେବାର ଇଚ୍ଛା ହେଉଛି ତ ମୁଁ ସେଥିପାଇଁ ପଚାରୁଛି।
ଠିକ୍ ଅଛି, ଏଇଟା ରହିଲା ଆପଣଙ୍କର ମେସିନ୍, ଯେଉଁଟାକି ଡବଲ୍ ଡାଇ ମେସିନ୍, ମାନେ ଦୁଇଟା ଡାଇ ଲାଗିଛି ଆପଣ ଦେଖୁଛନ୍ତି ତ, ଡବଲ୍ ଡାଇ ମେସିନ୍। ଆମ ପାଖରେ ସିଙ୍ଗଲ୍ ଡାଇ ମେସିନ୍ ବି ରହୁଛି, ଡବଲ୍ ଡାଇ ମେସିନ୍ ରହୁଛି। ମାନେ 65,000ରୁ ଆରମ୍ଭ କରିକି 2,20,000 ପର୍ଯ୍ୟନ୍ତ ରେଞ୍ଜ ପର୍ଯ୍ୟନ୍ତ ମେସିନ୍ ରହୁଛି। ଆମ ପାଖରେ ଛଅ ପ୍ରକାର ମେସିନ୍ ରହୁଛି। ଆପଣ ଯେମିତି ଆସିବେ, ଆପଣଙ୍କ ହିସାବରେ ଯେଉଁ ମେସିନ୍ ଚାହିଁବେ ସେଇ ମେସିନ୍ଟି ନେଇପାରିବେ। ଆଉ ଏଇଟା ହେଉଛି ମହାନ୍ତି ଉଦ୍ୟୋଗର ନିଜସ୍ୱ ମ୍ୟାନୁଫ୍ୟାକ୍ଚରିଂର ମେସିନ୍। ବର୍ତ୍ତମାନ ଯିବା ମେସିନ୍ ଉପରକୁ। ମେସିନ୍ ଯଦି ଆପଣ ଦେଖୁଛନ୍ତି, ମେସିନ୍ ପାଇଁ ମେନ୍ ପାର୍ଟ ହେଉଛି ତାର ଫ୍ରେମ୍। ଏଇଟା ଫ୍ରେମ୍ଟା ଯେଉଁ ଆପଣ ଦେଖୁଛନ୍ତି, ଏ ଫ୍ରେମ୍ଟା ଆପଣଙ୍କର ରହୁଛି ଭାଇଜାଗ ଷ୍ଟିଲ୍ର ଫ୍ରେମ୍ ରହୁଛି, ଯେଉଁଟାକି ଆପଣ ଜାଣିଛନ୍ତି ତ ଭାଇଜାଗ ଷ୍ଟିଲ୍ ବ୍ରାଣ୍ଡ କମ୍ପାନୀ କ'ଣ। ତ ଫ୍ରେମ୍ଟା ବି କ୍ୱାଲିଟିରେ ରହୁଛି। ତାର ଯେଉଁ ଚ୍ୟାନେଲ୍ ରହୁଛି, ଚ୍ୟାନେଲ୍ ଆପଣଙ୍କର 4 ଇଞ୍ଚରୁ 5 ଇଞ୍ଚର ଚ୍ୟାନେଲ୍ ରହୁଛି। ଆପଣ କହିବେ ଏବେ ଯେଉଁ ଫ୍ରେମ୍ଟା ଠିକ୍ ଅଛି, ଆଇରନ୍ ତମେ ଭାଇଜାଗ କମ୍ପାନୀ ନେଇ ଆସିଲେ କି ବର୍ତ୍ତମାନ କଳଙ୍କି ଲାଗିଗଲା କି ଜଙ୍କ ଖାଇଗଲା, କ'ଣ କରିବା? ସେ ଜାଗାରେ କହିବେ କ'ଣ ପ୍ରାଇମର ୟୁଜ୍ ହେଉଛି। ପ୍ରାଇମର ୟୁଜ୍ ହେଉଛି ଆପଣଙ୍କର ଭଲ କମ୍ପାନୀର, ତାର ନ୍ୟୁରୋଲାକ୍ର ପ୍ରାଇମର ୟୁଜ୍ ହେଉଛି। ତା ସାଙ୍ଗରେ ଆପଣଙ୍କର ଯେଉଁ କ'ଣ କଲର୍ ୟୁଜ୍ ହେଉଛି, ଆସ୍ପା କମ୍ପାନୀର କଲର୍ ୟୁଜ୍ ହେଉଛି, ଯେଉଁଟାକି ଆପଣଙ୍କର କଳଙ୍କି ଲାଗିବାର କୌଣସି ପ୍ରକାର ଚାନ୍ସ ନାହିଁ। କଳଙ୍କି ବି ଲାଗିବନି।
ତାକୁ ସରିବା ପରେ ଆପଣ ଆସିଲେ ଡାଇ ପାଖକୁ। ଡାଇଟା ଆପଣ ରହୁଛି, ଦେଖିପାରୁଥିବେ, ଟାଟା ଷ୍ଟିଲ୍ର ଡାଇ ରହୁଛି। ଟାଟା ଷ୍ଟିଲ୍ ତ ଆପଣ ଜାଣିଛନ୍ତି, ଟାଟା ଷ୍ଟିଲ୍ର ଡାଇ ରହୁଛି। ଏଇଟା ରହିଲା ତାର ପ୍ୟାନେଲ୍। ପ୍ୟାନେଲ୍ଟା ଆପଣଙ୍କୁ ଦେଖେଇବି। ପ୍ୟାନେଲଟା ଆପଣ ଦେଖିପାରୁଥିବେ, ତାର ୱାୟାର ସବୁ ରହିଛି, ସୁଇଚ୍ ସବୁ ରହିଛି। ୱାୟାର ଗୁଡ଼ାକ ଆପଣଙ୍କର ପଲିକ୍ୟାବ୍ର ୱାୟାର ରହିଛି। ସୁଇଚ୍ ଗୁଡ଼ିକ ଆପଣଙ୍କର ଏଲ୍ଏନ୍ଟିର ସୁଇଚ୍ ରହିଛି। ୟା ଭିତରେ MCB ମଧ୍ୟ ରହିଛି, ଯେଉଁଟାକି ଆପଣ ଏମ୍ସିବିର କାମ ତ ଜାଣିଛନ୍ତି। ତାପରେ ରହିଲା ଗୋଟେ ଷ୍ଟାର୍ଟର ସୁଇଚ୍ ରହିଛି, ଯେଉଁଟାକି ଅନ୍ୟ କମ୍ପାନୀ ମାନେ ଷ୍ଟାର୍ଟର ସୁଇଚ୍ ଦେଉନାହାନ୍ତି। ଏଠି ଯେଉଁ ଷ୍ଟାର୍ଟର ସୁଇଚ୍ ରହିଛି, ତାର କାମ ଏଇଟା ହେଉଛି, ଯଦି ଆପଣ ମନେକର କାମ କରୁ କରୁ ଆପଣଙ୍କର କରେଣ୍ଟଟା ପଳେଇଗଲା, କ'ଣ କରିବେ? ଆପଣ ଭୁଲି ଯାଇଛନ୍ତି ମେସିନ୍ଟାକୁ ବନ୍ଦ କରିବାକୁ। ବର୍ତ୍ତମାନ କରେଣ୍ଟ ଆପଣ ଘରେ ନାହାନ୍ତି, କରେଣ୍ଟ ଆସିଯାଇଛି, ତ ଆମର ଯେଉଁ ମେସିନ୍ ରହୁଛି ସେ ଅଟୋମେଟିକ୍ ଷ୍ଟାର୍ଟ ହେବ ନାହିଁ। ଯେଉଁଟାକି ଅନ୍ୟ କମ୍ପାନୀର ଯଦି ମେସିନ୍ ଆପଣ ନେଉଛନ୍ତି, କରେଣ୍ଟ ପଳେଇଲା, କରେଣ୍ଟ ଆସିଲା, ଅଟୋମେଟିକ୍ ଷ୍ଟାର୍ଟ ହେଇଗଲା। ଏଟାରେ କିନ୍ତୁ ସେ ଅସୁବିଧା ଆପଣଙ୍କୁ ହେବନି। ଯଦି କରେଣ୍ଟ ପଳାଉଛି, ଆପଣ ଭୁଲି ଯାଇଛନ୍ତି, ବାଇଚାନ୍ସ ଆପଣ ମେସିନ୍ ଷ୍ଟାର୍ଟ କରିନାହାନ୍ତି, ମାନେ ବନ୍ଦ କରିନାହାନ୍ତି, ତାହେଲେ ଆପଣ ମେସିନ୍ କରେଣ୍ଟ ଆସିଲା, ଅଟୋମେଟିକ୍ ଆପଣ ଷ୍ଟାର୍ଟ ହେବନି। ଆପଣ ଆସିବେ ଯେତେବେଳେ ଆପଣ କାମ କରିବାର ଇଚ୍ଛା ଅଛି, ଷ୍ଟାର୍ଟର ସୁଇଚ୍କୁ ଅନ୍ କରିବେ, ମେସିନ୍ ଚଲେଇବେ। ତେଣୁ ଆପଣଙ୍କ ଇଲେକ୍ଟ୍ରିସିଟି ବଞ୍ଚିବା ସାଙ୍ଗରେ ତା ସହିତ ଆପଣ ଡ୍ୟାମେଜ୍ ହେବାର ଚାନ୍ସେସ୍ ନାହିଁ। ତ ଆସନ୍ତୁ, ଏବେ ଆପଣଙ୍କୁ ମେସିନ୍ର ପାୱାର ପ୍ୟାକ୍ ବିଷୟରେ ଦେଖାଉଛି। ଏଇଟା ରହିଲା ଆମର ପାୱାର ପ୍ୟାକ୍, ଯାହାଦେହରେ ସେଇ ଯେଉଁ ଏଇଟା ହେଉଛି ବ୍ଲକ୍, ଏଇଟା ବ୍ଲକ୍, ଏଠି ରହୁଛି ସଲନେଡ୍ ଭାଲ୍ଭ, ଏଇଟା ହେଉଛି ରିଲିଫ୍ ଭାଲ୍ଭ, ତା ସାଙ୍ଗରେ ସିଲିଣ୍ଡର ମଧ୍ୟ ରହୁଛି। ତ ଏସବୁ ପୁରା ବ୍ରାଣ୍ଡେଡ଼ କମ୍ପାନୀ ରହୁଛି, ଯାହାକି ଆପଣଙ୍କର ଯଥା ମାନେ ଜଲ୍ଦି ୟାକୁ ଖରାପ ହେବାର ଚାନ୍ସ ନାହିଁ। ଯଦି ଏବେ ଆସିବା ଆମେ ମଟର ଉପରେ, ଏଇଟା ରହିଲା ଆମର ମଟର। ତେଣୁ ମଟର ଆମର ରହୁଛି 100 mm ସାଇଜ୍ର, ଯେଉଁଟାକି ଅନ୍ୟମାନେ ପ୍ରାୟତଃ 90 ଏମ୍ଏମ୍ରେ ଦେଉଛନ୍ତି, ଆମର କିନ୍ତୁ ରହୁଛି 100 mm ସାଇଜ୍ର ମଟର। ରହୁଛି ଡାଇ, ଯେଉଁଟାକି ହେଭି ୱେଟ୍ର ଡାଇ। ଆପଣ ଭାବନ୍ତୁ, ହେଭି ୱେଟ୍ର ଡାଇ ମାନେ ଯେତେକ ଆପଣ ପ୍ରେସର ଦେବେ, ମାନେ ପେପରଟା ପ୍ଲେଟ୍ଟା ସେତେ ଭଲ ଭାବରେ ବାହାରିବ। ତେଣୁ ହେଭି ୱେଟ୍ର ଏପ୍ରୋକ୍ସ 40 କେଜିର ଡାଇ ଏଇଟା ରହୁଛି। ସେଇଟା ଆମର ରହିଲା ଅଏଲ୍ ଟ୍ୟାଙ୍କ, ଯେଉଁଟାକି ତାର 36 ଲିଟର ହେଉଛି ତାର କ୍ୟାପାସିଟି, ଷ୍ଟୋରେଜ୍ କ୍ୟାପାସିଟି। ଏଇଟା ଡବଲ୍ ଡାଇ ମେସିନ୍ର 36 ଲିଟର ଅଏଲ୍ ଟ୍ୟାଙ୍କ ରହୁଛି। ସିଙ୍ଗଲ ଡାଇର ବି ଆମ ପାଖରେ ରହୁଛି 36 ଲିଟର ଅଏଲ୍ ଟ୍ୟାଙ୍କ। କିନ୍ତୁ ଗୋଟେ ଡିଫରେନ୍ସ ଅଛି, କ'ଣ ଆପଣଙ୍କୁ କହୁଛି। ଯଦି ଡବଲ୍ ଡାଇ ମେସିନ୍ ଆପଣ ନେଉଛନ୍ତି, ସିଙ୍ଗଲ ପର୍ସନ୍ ଆପଣଙ୍କର ୟୁଜ୍ କରୁଛନ୍ତି, ତାହେଲେ 36 ଲିଟରର ଟ୍ୟାଙ୍କ ଆପଣ ପାଇବେ। କିନ୍ତୁ ଯଦି ଡବଲ୍ ଡାଇ ମେସିନ୍ ଆପଣ ନେଉଛନ୍ତି ଆଉ ଡବଲ୍ ପର୍ସନ୍ ୟୁଜ୍ କରିବେ, ତାହେଲେ ସେ ଟ୍ୟାଙ୍କଟା ଆପଣଙ୍କୁ 60 ଲିଟରର ମିଳିଯିବ। ଆଉ ଯେଉଁ ଅଏଲ୍ ଆମର ୟୁଜ୍ ହେଉଛି, ଅଏଲ୍ଟା ଆମର ଆମରନ୍ କମ୍ପାନୀର ହାଇଡ୍ରୋଲିକ୍ ଅଏଲ୍, ଯେଉଁଟାକି 68 ଗ୍ରେଡ଼ର ଅଏଲ୍। ଯେହେତୁ ଅଏଲ୍ର ପରିମାଣଟା ଅଧିକ ରହୁଛି, ତ ତାର କୁଲିଂ ପ୍ରୋସେସଟା ଏତେ ଅଧିକ ରହୁଛି, ତ କୌଣସି ମାନେ ଡ୍ୟାମେଜ୍ର ତ ଚାନ୍ସେସ୍ ନାହିଁ।
କେତେ କଥା କହିଦେଲେ ଆପଣଙ୍କୁ ବୁଝେଇବେ ବୋଲି। ଭଗବାନ, ପଇସା ଆପଣ କମେଇବେ, ସିଏ ଏତିକି ଗପିବେ। ହଉ, ଠିକ୍ ଅଛି ଯେ ମ୍ୟାଡ଼ାମ୍, ଇଏ କ'ଣ ଗୋଟିଏ ଟାଇପ୍ର ମେସିନ୍ ନା ଆହୁରି ବି 50ଟା ଟାଇପ୍ର?
ନାଇଁ, ଆମ ପାଖରେ ଛଅ ପ୍ରକାର ମେସିନ୍ ରହୁଛି। ଏଇଟା ରହିଲା ଆପଣ ଯେମିତି ଡବଲ୍ ଡାଇ ମେସିନ୍, ସେପଟେ ଆପଣଙ୍କ ଅଛି ସିଙ୍ଗଲ ଡାଇ ମେସିନ୍। ତ ଆପଣ ପ୍ରଥମ ଥର ଦେଖନ୍ତୁ, ଯଦି ଆପଣଙ୍କୁ ବିଜନେସ୍ କରିବାର ଅଛି, ଆପଣ ପ୍ରଥମେ କମ୍ପାନୀ ତ ଭିଜିଟ୍ କରିବାକୁ ପଡ଼ିବ। ଆପଣ ଆସିଲେ ସିନା ଆପଣ ସବୁ ଜିନିଷ ଦେଖିଲା ପରେ ବୁଝିପାରିବେ। ମୁଁ ଏମିତି କହିବି, ଆପଣ କ୍ୟାମେରାରେ ଦେଖିଦେବେ, ସେଇଟା ତ ପସିବଲ୍ ନୁହଁ ନା। ଆପଣ ଆସନ୍ତୁ, ନିଜେ ଦେଖନ୍ତୁ, ନିଜେ ଅନୁଭବ କରନ୍ତୁ, ନିଜେ ଆପଣ ଜାଣିପାରିବେ ଆପଣ କ'ଣ ନେଉଛନ୍ତି, କ'ଣ ଆପଣଙ୍କୁ କେତେ ଦରକାରୀ ଆଉ କେତେ ଆପଣ ସେଥିରେ ପ୍ରଫିଟେବଲ୍ ହେଉଛନ୍ତି।
ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ମେସିନ୍ ଆପଣ ଦେଖାଉଛନ୍ତି, ସେ ମେସିନ୍ ତ ଅନେକ କମ୍ପାନୀର ଅଛି, ମହାନ୍ତି ଉଦ୍ୟୋଗ ଲୋକ କ'ଣ ପାଇଁ ଆସିବେ ଯେ?
ଅନେକ କମ୍ପାନୀର ଯେଉଁ ମେସିନ୍ ଅଛି, ଯଦି ମହାନ୍ତି ଉଦ୍ୟୋଗର ଯଦି କ୍ୱାଲିଟି ଦେଉଛି, ସେଇଟା ଯଦି ଅନ୍ୟ କମ୍ପାନୀ ଦେଇଦେଲେ, ତାହେଲେ ମୁଁ ମାନିଯିବି। ଆପଣ ଆସନ୍ତୁ ନା, ଅନ୍ୟ କମ୍ପାନୀ ବି ଦେଖନ୍ତୁ, ମହାନ୍ତି ଉଦ୍ୟୋଗ ବି ଦେଖନ୍ତୁ। ଏଇ ଯେଉଁ କ୍ୱାଲିଟି, ଏଇ ଯେଉଁ କମ୍ପାନୀର, ଏଇ ଯେଉଁ ବ୍ରାଣ୍ଡର ମେସିନ୍ ଦେଉଛି ମହାନ୍ତି ଉଦ୍ୟୋଗ, ମୁଁ ଏଇଟା ତ ଆପଣଙ୍କୁ କହିଦେବି, ଆପଣ ମହାନ୍ତି ଉଦ୍ୟୋଗ ଛଡ଼ା ଅନ୍ୟ କୌଣସି କମ୍ପାନୀର ସେମ୍ ବ୍ରାଣ୍ଡର ମେସିନ୍ ଆପଣ ପାଇବେ ନାହିଁ।
ମାନେ ଏଇ ମେସିନ୍ ନେଇକି ଯେଉଁ ଯିବେ, ସିଏ ଟ୍ରାନ୍ସପୋର୍ଟେସନଟା ଫ୍ରି ରହିବ?
ମେସିନ୍ ନିଅନ୍ତୁ କି ର ମେଟେରିଆଲ୍ ନିଅନ୍ତୁ, ଟ୍ରାନ୍ସପୋର୍ଟେସନ୍ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ଫ୍ରି। 200 କିଲୋମିଟର ରେଡ଼ିୟସ୍ ଭିତରେ ଆପଣ କେଉଁଠୁ ବି ଆସନ୍ତୁ, ମେସିନ୍ ନିଅନ୍ତୁ କି ର ମେଟେରିଆଲ୍, ଆଉ ଥରେ କହିଦେଉଛି, ମେସିନ୍ ନିଅନ୍ତୁ କି ର ମେଟେରିଆଲ୍ ନିଅନ୍ତୁ, କିଛି ବି ନିଅନ୍ତୁ, ଆପଣଙ୍କ ପାଇଁ ଟ୍ରାନ୍ସପୋର୍ଟେସନ୍ ସମ୍ପୂର୍ଣ୍ଣ ମାଗଣା।
ବୁଝିଲେ, ସମ୍ପୂର୍ଣ୍ଣ ମାଗଣା, ଏତେ ପ୍ରକାରର ମେସିନ୍ ଇଏ ସେ। ଆଚ୍ଛା, ଲୋକଙ୍କର ଟିକେ ଯଦି ପଇସା ପତ୍ର ଟିକେ କମ୍ ଥିବ, କେମିତି କ'ଣ ନେବେ?
ଏଇଟା ତ ଗୋଟେ କଥା ନୁହେଁ ନା। କେତେ କ'ଣ ସମସ୍ତେ ଇଏମ୍ଆଇରେ ନେଇଯାଉଛନ୍ତି, ଆଉ ଆମେ ମେସିନ୍ଟା ଇଏମ୍ଆଇରେ ଦେବୁନୁ? ଆମର ନିଜସ୍ୱ ଫାଇନାନ୍ସ ଅଛି।
ଆମର ମହାନ୍ତି ଉଦ୍ୟୋଗର ନିଜସ୍ୱ ଫାଇନାନ୍ସ ଅଛି। ଯଦି ଆପଣ ଥରେ ବିଜନେସ୍ କରିବା ପାଇଁ ଚିନ୍ତା କରିଛନ୍ତି, ଆପଣଙ୍କୁ କେହି ଅଟକେଇ ପାରିବେନି, ନା ପଇସା ନା ସମୟ। ଆସନ୍ତୁ ନିଜେ, ମହାନ୍ତି ଉଦ୍ୟୋଗ ଆପଣଙ୍କୁ ଫାଇନାନ୍ସରେ ହେଲ୍ପ କରିବ। ଆପଣ କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ ଯଦି ଫୁଲଫିଲ୍ କରିଦେଲେ ତାର, ତାହେଲେ ଆପଣଙ୍କର EMI ହେଇଯିବ। ଆପଣ EMIରେ ଆରାମସେ ଇଜିଲି ଗୋଟେ ମେସିନ୍ ଆପଣ ନେଇପାରିବେ।
ମାନେ ଇଚ୍ଛା ହବ ଗୋଟେ ମେସିନ୍ ନେବାକୁ, ଜଣେ ଖାଲି ହାତରେ ପଳେଇ ଆସିବ, ଏଇଠି ଫାଇନାନ୍ସ କରିକି ନେଇଯିବ।
ଫାଇନାନ୍ସ କରିକି, ଆରାମସେ ଫାଇନାନ୍ସ କରିକି ନେଇଯିବ। ଥରେ ଭାବିବାର ନାହିଁ, ମୋତେ ବିଜନେସ୍ କରିବାର ଅଛି ମାନେ ମୁଁ କରିବି। ନା ପଇସା ମୋତେ ଅଟକେଇ ପାରିବ ନା କ'ଣ ଅଟକେଇ ପାରିବ। ଫାଇନାନ୍ସ ମହାନ୍ତି ଉଦ୍ୟୋଗ ଆପଣଙ୍କୁ ଜଗେଇବ।
ମାନେ ଯୋଉ କୁହନ୍ତିନି, ଇଚ୍ଛା ଥିଲେ ଉପାୟ ମିଳେ, ଆପଣଙ୍କର ଇଚ୍ଛା ହେଇଯିବ, ଉପାୟ ମହାନ୍ତି ଉଦ୍ୟୋଗ ଦେଇଦେବ, ହଁ କି?
ମହାନ୍ତି ଉଦ୍ୟୋଗ ପାଖରେ ସବୁ ପ୍ରଶ୍ନର ଉତ୍ତର ଅଛି, ବାସ୍ ଆପଣ ଥରେ ଆସିବା ଦରକାର।
ଆଚ୍ଛା ମ୍ୟାଡ଼ାମ୍, ଯୋଉ ଦର୍ଶକ ରାସ୍ତା ପାଇବେନି, ବୁଝିପାରିଲେ, ଲୋକେସନଟା ଟିକେ କହିଦେଉନାହାନ୍ତି କେମିତି?
ଲୋକେସନଟା ଆପଣଙ୍କର ରହୁଛି ଜଗତପୁର ରିଏଲ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, କଟକ ଜଗତପୁର। ଆଉ ହଁ, ଯଦି ଆପଣ ପହଞ୍ଚି ପାରୁନାହାନ୍ତି, ଆପଣ ଜଗତପୁରରେ ପହଞ୍ଚି ରାସ୍ତା ପାଉନାହାନ୍ତି, ଆପଣ ଗୋଟେ କଲ୍ କରନ୍ତୁ, ଆମର ଟିମ୍ ଅଛନ୍ତି, ଟିମ୍ ମେମ୍ବର ଯିବେ, ଆପଣଙ୍କୁ ନେଇ ଆମ କମ୍ପାନୀ ପର୍ଯ୍ୟନ୍ତ ପହଞ୍ଚେଇ ଦେବେ। ସେଥିପାଇଁ ଆପଣଙ୍କୁ ବିଲକୁଲ ବି ବ୍ୟସ୍ତ ହେବା ଦରକାର ନାହିଁ।
ପୁରା ପ୍ରିମିୟମ୍ ଲେବୁଲର କଷ୍ଟମର ଆପଣ, ବୁଝିପାରିଲେ? ଏମିତିଆ ସୁଯୋଗ ଯଦି ମୋତେ ମିଳିଥାନ୍ତା, ମୁଁ ଚାକିରି ବାକିରି କରିନଥାନ୍ତି, ମେସିନ୍ ଗୋଟେ ନେଇକି ପେପର ପ୍ଲେଟ୍ ବନେଇଥାନ୍ତି। ଯେ ଆମେ ତ ପଇସାର ଚିନ୍ତାଟା ଆପଣ ଦୂର କରିଦେଲେ ଫାଇନାନ୍ସ କଥା କହିକି, ଆଉ ବାକି ବିଶ୍ୱାସଟା କେମିତି ହେବ? ୱାରେଣ୍ଟି କଥା ଉଠୁଛି, ବାଇବ୍ୟାକ୍ କଥା ରହୁଛି, ଏସବୁ କେମିତି କ'ଣ?
ଦେଖନ୍ତୁ, ଯଦି ଆପଣ ପ୍ରଥମେ ମୋତେ ୱାରେଣ୍ଟି କଥା ପଚାରିଲେ, ତ ମୁଁ ୱାରେଣ୍ଟିଟା କ୍ଲିୟର କରୁଛି। ମେସିନ୍ ଉପରେ ପୁରାପୁରି ଆମର 5 ବର୍ଷର ୱାରେଣ୍ଟି ରହୁଛି ଆଉ ମଟର ଉପରେ ଗୋଟେ ବର୍ଷର। ଆପଣ ଏମିତି ୱାରେଣ୍ଟି କାର୍ଡ଼ ନେଇ ଆସିବେ। ମେସିନ୍ ଉପରେ ପୁରା ରିପ୍ଲେସେବଲ୍ ୱାରେଣ୍ଟି। ତାର ଅର୍ଥ ଏଇଆ କି ଆପଣ ଯଦି କୌଣସି ପାର୍ଟସ୍ ଖରାପ ହେଉଛି, ପୁରା ପାର୍ଟସଟିକୁ ଧରିକି ଆସନ୍ତୁ, ମାନେ ପୁରା ପାର୍ଟସ୍ ରିପ୍ଲେସ୍ କରିକି ନେଇଯାଆନ୍ତୁ। କିଛି ସଜ କରିବାର ନାହିଁ, କିଛି ନାହିଁ, ପୁରା ନୂଆ ପାର୍ଟସ୍ ନେଇଯାଆନ୍ତୁ। ଆଉ ବାଇବ୍ୟାକ୍ର କୌଣସି ମିଛ ପ୍ରତିଶ୍ରୁତି ଆମେ ଦେଉନାହୁଁ। ବାଇବ୍ୟାକ୍ର କୌଣସି ସିଷ୍ଟମ୍ ଏବେ ନାହିଁ। ଯଦି ଭବିଷ୍ୟତରେ ହେଲା, ଆମେ ଆପଣଙ୍କୁ ନିଶ୍ଚିତ ରୂପରେ ଅପଡ଼େଟ୍ ଦେବୁ। କିନ୍ତୁ ଯଦି ଆପଣ ମାର୍କେଟିଂ କଥା ପଚାରୁଛନ୍ତି, ଆପଣ ଭାବିବେ ମୁଁ ପେପର ପ୍ଲେଟ୍ ତ ବନେଇଦେଲି, ମୁଁ ତାକୁ ବିକିପାରୁନି, ମୁଁ ଏବେ କ'ଣ କରିବି, ମୁଁ ମାର୍କେଟ ଯାଇପାରୁନି। ସେଥିପାଇଁ ବି ଆମର ମାର୍କେଟିଂ ଟିମ୍ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ। ଆପଣ ଯେଉଁ ଲୋକେସନରେ ରହୁଛନ୍ତି, ସେଇ ଜାଗାକୁ ଯିବ, ଆପଣଙ୍କ ଆଖପାଖରେ ଯେଉଁ ଜାଗାରେ ଆପଣ ପ୍ଲେଟ୍ ବିକ୍ରି ହେଇପାରିବ, ସେ ଜାଗା ସହିତ ଆପଣଙ୍କର ଯୋଗାଯୋଗ କରେଇଦେବ, ଯାହାଫଳରେ ଆପଣ ଇଜିଲି ବିକ୍ରି କରିପାରିବେ। ମହାନ୍ତି ଉଦ୍ୟୋଗ ଅଛି, ଆପଣ ଡରୁଛନ୍ତି କାହିଁ? ଏତିକି ଆପଣଙ୍କ ମେସିନ୍ ଦେଉଛି, ର ମେଟେରିଆଲ ଦେଉଛି, ମାର୍କେଟିଂରେ ହେଲ୍ପ କରିବନି? ନିଶ୍ଚିତ କରିବ।
ୱାଓ, ମାନେ ମେସିନ୍ ନେବେ, ପେପର ପ୍ଲେଟ୍ ନେବେ, ଲୋକ ଯାଇକି ପହଞ୍ଚେଇ ଦେବେ, କହିବି ଦେବେ ଯେ ତୁ ଏଇଠି ବସିକି ବିଜନେସ୍ କଲେ ପଇସା କମେଇବୁ।
ହଁ, ଆପଣ ଦେଖନ୍ତୁ, ଯଦି ଜଣେ ନୂଆ ଲୋକ ଅଛି, ସେ ବିଜନେସଟେ କରିପାରୁନି, ମୁଁ ନେଲି, ମେସିନ୍ ନେଇଗଲି, ପେପର
ଲୋକଙ୍କର ଟେନସନ୍ ରହୁଛି ଯେ ଆମେ କେମିତି
ବିକିବି, କୋଉଠି ବିକିବି। ତ ବିକିବାରେ ବି ଟେନସନ୍ ନାହିଁ। ମହାନ୍ତି ଉଦ୍ୟୋଗର ଟିମ୍ ଅଛନ୍ତି ନା, ଆପଣଙ୍କୁ ପ୍ରକୃତ ଜାଗାରେ ନେଇକି ପହଞ୍ଚେଇ ଦେବ, ଯେଉଁ ଜାଗାରେ ଆପଣ ନିଜର ଯେତେ ପ୍ରଡକ୍ଟ ବାହାର କରୁଥିବେ, ସେଇ ଅନୁସାରେ ବିକ୍ରି କରିବେ।
ମାର୍କେଟିଂ ଟିମ୍, ୱାରେଣ୍ଟି 5 ବର୍ଷ, ନୂଆ ପାର୍ଟ ଆଣିକି ଧରେଇଦେବେ। ଭଗବାନ, ଆଉ କ'ଣ ଅଛି ମ୍ୟାଡ଼ାମ୍, ଟିକେ ଜଣେଇ ଦିଅନ୍ତୁ।
ହଁ, ଆଉ
ଆଉ କ'ଣ ବାକି ଅଛି?
ଆଉ ରହିଲା ଯଦି ଆପଣ ମାନେ କହୁଛନ୍ତି ମେସିନ୍ଟା ତ ନେଇଗଲେ, ର ମେଟେରିଆଲଟା ନେଇଗଲେ, ବର୍ତ୍ତମାନ ଆମେ ଚଲେଇ ଜାଣିନୁ, ମେସିନ୍ ତ ସମସ୍ତେ ଚଲେଇ ଜାଣିନାହାନ୍ତି ନା, ସେଥିପାଇଁ ବି ବିଲକୁଲ ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ଏଇଠି ଆସିବେ, ଏଇଠି ଆମର ଟ୍ରେନିଂ ସ୍କୁଲ ଅଛି, ଆପଣଙ୍କୁ ଟ୍ରେନିଂ ଦିଆହେବ, ଆପଣ ଟ୍ରେନିଂ ନେବେ, ଯିବେ। ଯଦି ବି ଆପଣଙ୍କର ଏଇଟା ପ୍ରୋବ୍ଲେମ୍ ରହୁଛି ଯେ ଆମେ ଯାଇପାରୁନି କି କ'ଣ ଅସୁବିଧା ରହୁଛି, ତାହେଲେ ବି ଆମର ଟ୍ରେନର ଅଛନ୍ତି, ଯିଏ ଆପଣଙ୍କ ଘର ପାଖକୁ ଯାଇକି ଆପଣ ନିଜ ଘରେ ଆପଣଙ୍କୁ ଟ୍ରେନିଂ ଦେଇ ମେସିନ୍ କେମିତି ଚଲାଯିବ ତାକୁ ଶିଖେଇକି ଆସିବେ ନିଶ୍ଚିତ ରୂପରେ।
ହେ ଭଗବାନ! ଭାଇ, ମୁଁ ଚାକିରି ଛାଡ଼ି ଦେଉଛି, ମୁଁ ନେଇଯାଉଛି ମେସିନ୍, ମାର୍କେଟିଂ ଟିମ୍ ଯିବ, ଆମ ଘର ପାଖରେ ବସିବ, ବୁଝେଇବ ବିଜନେସ୍ କେମିତି ହୁଏ। ଭଗବାନ, ମୁଁ କ'ଣ କଲି? ମୁଁ କାହିଁ ପାଠଶାଠ ପଢ଼ୁଥିଲି? ଏଇଟା କରିଥିଲେ ହେଇଥାନ୍ତା। ମୁଁ ସେଥିପାଇଁ ଆପଣଙ୍କୁ କହୁଛି ଆସନ୍ତୁ। ଡର ଲାଗୁଛି ନା ମେସିନ୍ ଚଲେଇ ପାରିବେନି? ଏଇ ଦେଖନ୍ତୁ ଆପଣଙ୍କ ପାଖରେ ସଲ୍ୟୁସନ୍। ମାନେ ଆପଣଙ୍କୁ ଟ୍ରେନର୍ ମିଳିବ, ମେସିନ୍ ମିଳିବ, ଘରେ ଯାଇକି ମାଗଣାରେ ପହଞ୍ଚିଯିବ। ଟ୍ରେନର୍ ମାନେ ପଇସା ନେବେନି?
ସବୁ ତ ମହାନ୍ତି ଉଦ୍ୟୋଗ ବୁଝୁଛି ନା, ଟ୍ରେନର କ'ଣ ପାଇଁ ପଇସା ନେବ? ଯଦି ଦେଖନ୍ତୁ, ଯଦି ଆପଣ ମେସିନ୍ଟା ନେଉଛନ୍ତି ଆଉ ଆପଣ ଶିଖିବାଟା ଜରୁରୀ। ଯଦି ମେସିନ୍ ଆମେ ଦେଉଛୁ, ତ ଟ୍ରେନିଂ ଆମେ କେମିତି ଦେବୁନି?
ପ୍ରଗତି ମ୍ୟାଡ଼ାମ୍ ଆଜି ଶପଥ କରିକି ଆସିଛନ୍ତି, ଆପଣଙ୍କୁ ମେସିନ୍ ଦିଲେଇକି ରହିବେ। ଆସନ୍ତୁ, ଆଉ କିଛି ବାକି ନାହିଁ? ଆଉ କିଛି ବାକି ଅଛି ମ୍ୟାଡ଼ାମ୍? ଯଦି ସରପ୍ରାଇଜ୍ କହିଦିଅନ୍ତୁ, ଆଉ କିଛି ଅଛି?
ନାଇଁ, ଆପଣ ତ ଭଲ, ଯେମିତି ମୁଁ ଆପଣ ଆଉଥରେ କହୁଛି, ସବୁ କିଛି ଆପଣ ଫ୍ରି ଡେଲିଭରି, ଆପଣ ପାଖରେ ଫ୍ରିରେ ପହଞ୍ଚିଯିବ। ସେଇଟା ଆପଣମାନେ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଖରେ ଫ୍ରିରେ ପହଞ୍ଚିଯିବ, ଆପଣ ଟ୍ରାନ୍ସପୋର୍ଟର ଖର୍ଚ୍ଚ ନାହିଁ, ଆପଣଙ୍କ ପାଖରେ ଇଜିଲି ମାନେ ଟ୍ରେନର ପହଞ୍ଚିବେ ଆପଣଙ୍କୁ ଶିଖେଇବା ପାଇଁ। ଆଉ ହଁ, ଯଦି ଆପଣ ଦିନକୁ ମାନେ ଗୋଟେ ଘଣ୍ଟା କାମ କରୁଛନ୍ତି ଆଉ ସିଙ୍ଗଲ ଟାଇମ୍ ମେସିନ୍ ନେଇକି କାମ କରୁଛନ୍ତି, ତାହେଲେ ଆପଣଙ୍କୁ 600ଟା ପେପର ପ୍ଲେଟ୍ ଆପଣ ବାହାର କରିପାରିବେ। ଯଦି ଆପଣ ଡବଲ୍ ଟାଇମ୍ ମେସିନ୍ ନେଇ କରୁଛନ୍ତି, ତାହେଲେ ଆପଣ 1200ଟା ପେପର ପ୍ଲେଟ୍ ବାହାର କରିପାରିବେ। ତେଣୁ ଆପଣ ଚିନ୍ତା କରନ୍ତୁ, ମୋତେ କେଉଁ ମେସିନ୍ ନେବାର ଅଛି ଆଉ କେତେ ପ୍ରଡ଼କ୍ଟ କରିବାର ଅଛି ଆଉ କେତେ ପ୍ରଡ଼କ୍ଟ ମୁଁ ବିକିଲେ ମୁଁ କେତେ ଇନକମ୍ କରିବି, ସେଇଟା ତ ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ନିର୍ଭର କରେ।
ଦେଖନ୍ତୁ, ଲକ୍ଷ୍ମୀ ଡାଇରେକ୍ଟ ଘରକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଆସନ୍ତୁ। ମହାନ୍ତି ଉଦ୍ୟୋଗରେ ରହୁଛନ୍ତି ଏଇଠି, ଲକ୍ଷ୍ମୀ ଏଇଠି ରହୁଛନ୍ତି। ଆପଣ ଆସିବେ, ନେଇକି ଯିବେ ଘରକୁ, ଆପଣ ପଇସା କମେଇବେ। ଆପଣ ପଇସା କମେଇଲେ ଆପଣଙ୍କର ଫାଇଦା, ମୋର କିଛି ହେବନି। ମୁଁ ଏମିତି ଆପଣଙ୍କୁ ବୁଝାଉଛି, ଆପଣଙ୍କର ଫାଇଦା ହେଲେ ଆପଣ ଖୁସିରେ ରହିବେ ନା, ସେଥିପାଇଁ କହୁଛି ଆପଣ ଆସନ୍ତୁ ମହାନ୍ତି ଉଦ୍ୟୋଗ। ଲୋକେସନ୍ କହିଦେଲେ, କଣ୍ଟାକ୍ଟ ହେଇଗଲା। ମ୍ୟାଡ଼ାମ୍, ସର୍ଭିସ୍ ଉପରେ ଯଦି କାହାର ଗୋଟେ ଟେନସନ୍ ରହିଲା, କେମିତି କ'ଣ?
ଦେଖନ୍ତୁ, ଯଦି ଆପଣଙ୍କର କିଛି ଖରାପ ହେଉଛି, ଗୋଟେ ମାତ୍ର କଲ୍, ଆପଣ ଗୋଟେ କଲ୍ କରନ୍ତୁ, ଗୋଟେ ଦିନରୁ 2 ଦିନ ଭିତରେ ଆମର ଟେକ୍ନିସିଆନ୍ ଯିବେ, ଆପଣ ମେସିନ୍ ସଜାଡ଼ି ଦେବେ, ପଳେଇ ଆସିବେ। ସେଥିପାଇଁ ବିଲକୁଲ ବି ବ୍ୟସ୍ତ ହେବା ଦରକାର ନାହିଁ। ଗୋଟେ ମାତ୍ର କଲ୍ କରନ୍ତୁ। ଆଉ ହଁ, ଆପଣମାନେ ଏମିତି କହୁଛନ୍ତି ଯେ ମୁଁ କଲ୍ କରୁଛି, କଲ୍ କେହି ରିସିଭ୍ କରୁନାହାନ୍ତି, ତାହା ନୁହେଁ। ଆପଣ ସଣ୍ଡେ ଦିନ ଆମର ଅଫ୍ ରହୁଛି, ଆଉ ବାକି ୱାର୍କିଂ ଡେରେ ଆପଣ କଲ୍ କରନ୍ତୁ। ସକାଳ 9ଟାରୁ ନେଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର କଲ୍ ରିସିଭ୍ କରିବେ ଆଉ ଆପଣ କାମ ଆପଣଙ୍କ ସମୟ ଅନୁସାରେ ନିଶ୍ଚିତ ରୂପରେ ହେଇପାରିବ।
ଡେରି କରନ୍ତୁନି, ଲୋକେସନ୍ କହିଦେଲେ, ନମ୍ବର ଦିଆହେଇଯିବ। ଚୁପଚାପ ଘରେ ବସୁଛନ୍ତି କି ଆପଣ? ଆପଣଙ୍କ ମା, ସ୍ତ୍ରୀ ସବୁବେଳେ ଆପଣଙ୍କୁ ତାନା ମାରୁଛନ୍ତି ନା, ଘରେ ବସି ବସି ପଇସା ଖାଉଛି, ଘରେ ବସି ବସି ପଇସା ଖାଉଛି। ଏଗୁଡ଼ା ଶୁଣିବା ଦରକାର ନାହିଁ। ମହାନ୍ତି ଉଦ୍ୟୋଗ ଆସନ୍ତୁ, ମେସିନ୍ ନେଇକି ଯାଆନ୍ତୁ, ପ୍ଲେଟ୍ ବନାନ୍ତୁ, ପଇସା କମାନ୍ତୁ। ମେସିନ୍ ନେବାର ନାହିଁ ତ ପେପର ପ୍ଲେଟ୍ ନେଇଯାଇକି ବି ବିଜନେସ୍ କରିଦେବେ। ମୁଁ କହୁଛି ନା, ପ୍ରଗତି ମ୍ୟାଡ଼ାମ୍ ଆପଣଙ୍କର ପ୍ରଗତି କରେଇଦେଲେ। ମହାନ୍ତି ଉଦ୍ୟୋଗ ଆସନ୍ତୁ, ଉଦ୍ୟୋଗପତି ହୁଅନ୍ତୁ, ପଇସା ଛାଣନ୍ତୁ। ଯାହା ବଳିବ ପଇସା ଭିତରୁ ସ୍ତ୍ରୀ ପାଇଁ ଖଣ୍ଡେ ଶାଢ଼ୀ ନେଇ ଆସିବେ, ମାଆଙ୍କ ପାଇଁ ବି ନେଇ ଆସିବେ। ରହୁଛି, ନମସ୍କାର।